ମାଲକାନଗିରି ମାଥିଲି ଅଜଣା ରୋଗ ଆତଙ୍କ। ସପ୍ତାହ ମଧ୍ୟରେ ହଳଦୀକୁଣ୍ଡରେ 5 ଜଣଙ୍କ ମୃତ୍ୟୁ, ଏବେ ବି 10 ଆକ୍ରାନ୍ତ। ଡାକ୍ତରଖାନା ନ ଯାଇ ଗୁଣିଆ ପାଖରେ ଝଡ଼ାଫୁଙ୍କା କରୁଛନ୍ତି ଗ୍ରାମବାସୀ। ଗାଁରେ ପହଞ୍ଚିଲେ ଡାକ୍ତରୀ ଟିମ୍। ଜଳେଶ୍ୱରରେ ପିକଅପ୍ ଭ୍ୟାନ୍ ପଛପଟେ ଜଗନ୍ନାଥଙ୍କୁ ବାନ୍ଧି ନେଉଥିବା ଭିଡିଓ ଭାଇରାଲ ପରେ ତୀବ୍ର ଅସନ୍ତୋଷ। ମନ୍ଦିରରେ କାନ ଧରିଲେ, ଭୁଲ ମାନିଲେ, ଉପବାସ କରି ପ୍ରାୟଶ୍ଚିତ କଲେ ଟେଣ୍ଟ ମାଲିକ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନସ୍ଥଳୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ନଷ୍ଟ ହେବାକୁ ବସିଲାଣି ଶିଶୁ ଉଦ୍ୟାନ। ପାର୍କରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। କେବେ ପଡୁଛି ପ୍ରଶାସନର ଦୃଷ୍ଟି? ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତା 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ସମ୍ଭାବନା। ପ୍ରଭାବରେ ଆଜିଠାରୁ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଏବଂ ଦୁଃଖ ପରେ ମାଡ଼ି ଆସିଲା ଆଉ ଏକ ଦୁଃଖ। ଭିନ୍ନକ୍ଷମ ଯୁବକ ଏବେ କିଡନୀ ରୋଗରେ ଆକ୍ରାନ୍ତ। ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ଯୁବକ ଅସିତ ପ୍ରଧାନଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କଲେ ପରିବାର ଓ ଗ୍ରାମବାସୀ।